ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ନୂଆ କଥାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସଞ୍ଜୟ ପଣ୍ଡା। ତେବେ ଏ ନ୍ୟୁଜ୍ଟି ଆପଣମାନେ କେଉଁଠି ନା କେଉଁଠି ଶୁଣିଥିବେ, ଦେଖିଥିବେ ନିଶ୍ଚୟ। ଗାଁର ନୁହଁ, ସହରର ଉପକଣ୍ଠରେ, ରାଜ୍ୟର ରାଜଧାନୀରେ ମଧ୍ୟ ଏଭଳି ଘଟଣା କିଛି କମ୍ ନୁହଁ। ଏଇ ଘଟଣାକୁ ଦେଖିସାରିଲା ପରେ ଆପଣମାନେ କେବେ କହିବେନି ଯେ ମୂର୍ଖ ଲୋକମାନେ କେବଳ ଭଣ୍ଡାମି ଦ୍ୱାରା ବା ଭଣ୍ଡ ସାଧୁଙ୍କ ଦ୍ୱାରା ପ୍ରତାରିତ ହୁଅନ୍ତି, ବରଂ ଶିକ୍ଷିତ ସୋସାଇଟି, ଶିକ୍ଷିତ ସମାଜର, ଶିକ୍ଷିତ ଅଞ୍ଚଳର ଲୋକ ମଧ୍ୟ ପ୍ରଭାବିତ ହୁଅନ୍ତି, ଠକିଯାଆନ୍ତି। ଏ ଠକିବାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ସରଳ ବିଶ୍ୱାସ, ଆଉ ଗୋଟିଏ ହେଉଛି ଅଚାନକ କିଛି ପାଇଯିବାର ଆଶା। ତେବେ ସରଳ ବିଶ୍ୱାସ ଯେତିକି ଖରାପ ନୁହଁ, ବରଂ ଖରାପ ହେଉଛି ଅଚାନକ କିଛି ପାଇଯିବାର ଆଶା। ଏଇ ଅଚାନକ କିଛି ପାଇଯିବାର ଆଶା ହିଁ ଆମକୁ ଖରାପ ବାଟକୁ ନିଏ। ହଠାତ୍ ତତ୍କ୍ଷଣାତ୍ କିଛି ଦୈବୀ ପ୍ରଭାବ ଦ୍ୱାରା ହେଇଯାଉ ବୋଲି, ଆମର ଉନ୍ନତି ହେଉ ବୋଲି ଆମକୁ ଆଶା ପ୍ରଦାନ କରେ। ତାରି ମୋହରେ, ତାରି ମାୟାରେ ପଡ଼ି ଆମେ ଜାଲରେ ଛନ୍ଦି ହେଇଯାଆନ୍ତି। ଘଟଣାଟି ହେଉଛି ଭୁବନେଶ୍ୱର ଏକ କୌଣସି ଏକ ଅଞ୍ଚଳର ମନ୍ଦିର ପୂଜକ ଜଣେ ମହିଳାଙ୍କର 12 ବର୍ଷ ଧରି ବିବାହର 12 ବର୍ଷ ପରେ ବି କୌଣସି ପିଲା ହେଉନଥିଲେ। ତେଣୁ ସେ ଯାଇଥିଲେ ପୂଜକଙ୍କ ନିକଟକୁ। ପୂଜକ ତାଙ୍କୁ କଥା ଦେଇଥିଲେ ଯେ ତାଙ୍କୁ ସନ୍ତାନର ଜନନୀ କରାଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପୂଜକ ନିଜେ ହିଁ ଧର୍ଷଣ କରିଥିଲେ ମହିଳାଙ୍କୁ ଏବଂ ଗର୍ଭବତୀ ହୋଇଥିଲେ ମହିଳା। ପରବର୍ତ୍ତୀ ସମୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ସ୍ୱାମୀ ଆଉ ସ୍ତ୍ରୀଙ୍କର। ତା ପରବର୍ତ୍ତୀ ସମୟରେ ପୂଜକ ତାଙ୍କୁ ନିଜେ ଧରା ପଡ଼ିଯିବା ଭୟରେ ଫୁସଲା ଫୁସଲି କରି ତାଙ୍କୁ ବିବାହିତ ବା ବିବାହ କରିବା ପ୍ରଲୋଭନ ଦେଖାଇ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିନେଇଥିଲେ ଏବଂ ସେଇଠି କିରୋସିନ ଢାଳି। ଏଇଠି ଦୁଇଟି କଥା ଆସୁଛି, ଦୁଇଟି ବର୍ଗଙ୍କର ମତ ଆସୁଛି। ଗୋଟିଏ ବର୍ଗ ଯେମିତି ସବୁବେଳେ ଆସେ, ଗୋଟିଏ ବର୍ଗ ମତ ଦେଉଛନ୍ତି ଯେ ଏହା ସୂଚାଉଅଛି ଯେ ଈଶ୍ୱର ନାହାନ୍ତି, ଏଇଭଳି ଠକମାନଙ୍କୁ ଆମେ ପ୍ରଶ୍ରୟ ଦେଇ ଆଗକୁ ବଢ଼ଉଛେ ଏବଂ ତାଙ୍କର ମୁହଁ ଦେଉଛେ ଏବଂ ସେମାନେ ଏ ଅପକର୍ମ କରିବାକୁ ସୁଯୋଗ ପାଉଛନ୍ତି। ଅନ୍ୟ ଏକ ଗୋଷ୍ଠୀର ମତ ହେଉଛି ଯେ ସେଇଭଳି ଭାବରେ ଈଶ୍ୱର ତାଙ୍କର ଅଛନ୍ତି, ଈଶ୍ୱର ତାଙ୍କର ପ୍ରିୟ। ଆମେ ଆଜି ଆଲୋଚନା କରିବା ଉଭୟ ଦୃଷ୍ଟିରୁ କ'ଣ ଠିକ୍ କ'ଣ ଭୁଲ। ଏଇଭଳି ବୁଲୁଥିବା ସମସ୍ତ ବାବା ସାଧୁ ସନ୍ଥ ଠକ କି? ବିଚାର ଆପଣ ରଖିବେ, କେବଳ ମୁଁ ମୋର ଏକ ନିରପେକ୍ଷ ମତାମତ ପ୍ରଦାନ କରିବି। ତେବେ ଯଦି ଆମେ ସନ୍ଥମାନଙ୍କୁ ଠକ ବୋଲି କହିବା, ତାହେଲେ ନିଶ୍ଚିତ ବିବେକାନନ୍ଦଙ୍କ ଉପରକୁ ଆଙ୍ଗୁଠି ଉଠି ଯାଇପାରେ। ସେ ହେଉଛନ୍ତି ଜଣେ ନିରାଟ ସନ୍ଥ। ଆମେ ଯଦି ସନ୍ଥଙ୍କୁ ଆଙ୍ଗୁଠି ଉଠେଇବା, ପ୍ରଭୁ ଶ୍ରୀଲା ପ୍ରଭୁପାଦ ଯିଏକି ଗୀତାକୁ ଚାରିଆଡ଼େ ପ୍ରଚାର କରିଥିଲେ, ଇସ୍କନର ଯିଏ ପ୍ରତିଷ୍ଠାତା, ତାଙ୍କ ଉପରକୁ ଆଙ୍ଗୁଠି ଉଠି ଯାଇପାରେ। ଯଦି ଆମେ ସନ୍ଥଙ୍କୁ ଖରାପ କହିବା, ଏବେକା ସମୟର ପ୍ରଭୁ ଗୌରଗୋପାଳ ଦାସ ଯିଏକି ତାଙ୍କର ସୁନ୍ଦର ମୋଟିଭେସନ ସ୍ପିଚ୍ ଦ୍ୱାରା ସମସ୍ତଙ୍କୁ ବିମୋହିତ କରନ୍ତି, ଅମୋଘ ଲୀଳା ପ୍ରଭୁ ଯିଏକି ତାଙ୍କର ସୁନ୍ଦର ବକ୍ତବ୍ୟ ଦ୍ୱାରା ସୋସିଆଲ ମିଡ଼ିଆରେ ଚାରିଆଡ଼େ ପ୍ରଚାରିତ, ତାଙ୍କ ଉପରକୁ ମଧ୍ୟ ଆଙ୍ଗୁଠି ଉଠି ଯାଇପାରେ। ତେବେ ଆକ୍ଚୁଆଲ ସନ୍ଥ କିଏ, ଆମେ ତାହା କେବେ ଜାଣିବାକୁ ଚେଷ୍ଟା କରୁଛନ୍ତି କି? ଆମେ ଯେଉଁମାନଙ୍କୁ ସନ୍ଥ ଭାବି ଠକି ଯାଇଛନ୍ତି, କେବେ ଥରେ ଚିନ୍ତା କରୁଛନ୍ତି କି ଯେ ସିଏ ସନ୍ଥ ନୁହନ୍ତି, ସେ କେବଳ ହିଁ ଠକ? ଆପଣ ବେଲ ଗଛକୁ ପୂଜା କରି କ'ଣ ପାଇଲେ କ'ଣ ନ ପାଇଲେ ଯୁକ୍ତିରେ ଅଟକି ଯାଇଛନ୍ତି, କିନ୍ତୁ କେବେ ଥରେ ଚିନ୍ତା କରୁଛନ୍ତି କି ଯେ ଆପଣ ଯାହାକୁ ପୂଜା କରୁଥିଲେ, ଯେଉଁ ଗଛ ମୂଳେ ପୂଜା କରୁଥିଲେ ଗାଧୋଇ ଆସି, ସେ ପ୍ରକୃତରେ ବେଲ ଗଛ ନା ଶିମୁଳି ଗଛ? ବାହାରେ ବୁଲୁଥିବା ଗାଈ ଖାଇବାକୁ ନ ପାଇ ଜରି ଖାଇକି କାଗଜ ଖାଇକି ଅନେକ ମୃତ୍ୟୁବରଣ କରୁଥିଲା ବେଳେ ତାଙ୍କୁ ଘାସ କେରାଏ ନ ଦେଇ ଆମେ ସିମେଣ୍ଟ ଗାଈ କ୍ଷୀର ଦେଉଛୁ ବୋଲି ଯାଇ ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ପୂଜା କରିବାରେ ଦୋଷ କାହାର? ମୁଁ କେଉଁ କଥା ଆଉ କାହାକୁ ଇଙ୍ଗିତ କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତେବେ କଥା ହେଉଛି, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଆମେ କାହାରି ନାମ ନେବା ନାହିଁ। ଆମେ କହିବା ଯେ ଏ ଠକ ପଛରେ ଆମେ କେମିତି ପଡ଼ିଯାଉଛନ୍ତି, କେମିତି ତାଙ୍କ ଜାଲରେ ଶିକାର ହେଉଛନ୍ତି। ଗୋଟିଏ ଛୋଟିଆ ସୁନ୍ଦର କାହାଣୀଟି ଆପଣମାନଙ୍କୁ କହିବି। ଗୋଟେ ଗ୍ରାମରେ ଜଣେ ଚୋର ଥିଲା, ଯିଏକି ଅନ୍ୟ ଗାଁକୁ ଚୋରି କରିବାକୁ ଯାଉଥିଲା। ଅନ୍ୟ ଗାଁରେ ଥରେ ଚୋରି କରୁ କରୁ ଧରା ପଡ଼ିଗଲା ଏବଂ ସେ ଅଞ୍ଚଳର ଲୋକମାନେ ତାକୁ ଉଚିତ ଦଣ୍ଡ ଦେବା ନିମନ୍ତେ ତାର ନାକଟିକୁ କାଟିଦେଲେ। ପରବର୍ତ୍ତୀ ସମୟରେ ସେ ଅପମାନିତ ହେଲା ଏବଂ ସେ ଲୋକ ନିଜ ମୁଣ୍ଡରୁ ଏକ ବୁଦ୍ଧି ବାହାର କଲା, ଆସି ନିଜ ଗାଁରେ ଅପମାନିତ ହେବା ଭୟରେ ସମସ୍ତଙ୍କୁ ପ୍ରଚାର କଲା ଯେ ଇଏ ନାକ ମୋର କଟିଯାଇଛି, ମୁଁ ଈଶ୍ୱରଙ୍କୁ ସାକ୍ଷାତ କରିପାରିଛି ବୋଲି।
ଯେଉଁମାନେ ମୋ କଥାକୁ ବିଶ୍ୱାସ କରିବ ଏବଂ ମୋ ସହିତ ଧ୍ୟାନରତ ହେବ ଏବଂ ନିଜ ନାକକୁ କାଟିଦେବ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଦେଖିପାରିବ, ଈଶ୍ୱରଙ୍କର ସାକ୍ଷାତ ପାଇପାରିବ, ଈଶ୍ୱରଙ୍କର ସାନ୍ନିଧ୍ୟ ପାଇପାରିବ, ଈଶ୍ୱରଙ୍କ ସହିତ ନିଜର ମନୋବାଞ୍ଛା ପୂରଣ କରିପାରିବ, ଈଶ୍ୱରଙ୍କୁ କିଛି ବି ମାଗିପାରିବ। ଅନେକ ଲୋକ ତାର କଥା ଦ୍ୱାରା, ସେଇ ଠକର କଥା ଦ୍ୱାରା, ପ୍ରତାରକର କଥା ଦ୍ୱାରା ତାର ପ୍ରରୋଚନାରେ ପଡ଼ି ଉତ୍ସାହିତ ତ ହେଲେ, ହେଲେ ସମସ୍ତେ ସାହସ କଲେ ନାହିଁ। ତଥାପି ଜଣେ ଲୋକ ଇଚ୍ଛା କଲା, ସାହସ କଲା ଯେ ମୁଁ ନାକ କାଟିବି, ମୋତେ ଈଶ୍ୱରଙ୍କୁ ସାକ୍ଷାତ କରିବାର ଅଛି। ସେ ଲୋକଟି ବହୁତ ଭଲ ଲୋକ ଥିଲା, ସେ ଲୋକଟି ଭାରି ସରଳ ମଧ୍ୟ ଥିଲା। ତେଣୁ ସେ ଲୋକଟା ଠକର କଥାରେ ସେ ନିଜେ ଯାଇ ଏକାନ୍ତ ନିର୍ଜନ ସ୍ଥାନରେ ତପସ୍ୟାରେ ବସିଲା ଗୋଟେ ଦିନ ଏବଂ ତପସ୍ୟା ପରେ ନିଜର ନାକକୁ ଛେଦନ କଲା। ଛେଦନ କଲା ପରେ ଆପଣମାନେ ଜାଣିପାରୁଥିବେ କ'ଣ ହେଇଥିବ। କିଛି ଘଟିଲା ନାହିଁ, ନା ସେ ଈଶ୍ୱରଙ୍କ ସାକ୍ଷାତ ପାଇଲା, ନା ଈଶ୍ୱରଙ୍କର ସାନ୍ନିଧ୍ୟ ପାଇଲା, ବରଂ ଅତ୍ୟନ୍ତ ଜ୍ୱାଳାରେ, କଷ୍ଟରେ, ଯନ୍ତ୍ରଣାରେ ଜର୍ଜରିତ ହୋଇ ଚିତ୍କାର କରିବାକୁ ଲାଗିଲା। ମନେ ମନେ ଗାଳି କରିବାକୁ ଲାଗିଲା ସେ ଲୋକକୁ, ଯେଉଁ ଲୋକ ତାକୁ ଡାକି ଆଣିଥିଲା, ଏବଂ କହିଲା, ମୁଁ ତୋତେ ହତ୍ୟା କରିଦେବି, ତୁ ମୋତେ ଠକେଇ ଦେଇଛୁ, ମୋତେ ଫସେଇ ଦେଇଛୁ। ଚୋର ପ୍ରତାରକ ଜଣକ ଏକ ବୁଦ୍ଧି ପୁଣି ପାଞ୍ଚିଲା ଯେ ସେ ଲୋକକୁ ଆସି କହିଲା, ତୁ ମୋତେ ମାରିଦେବୁ ଠିକ୍ ଅଛି, କିନ୍ତୁ ସବୁବେଳେ ତୁ ଠକି ଯାଇଛୁ ବୋଲି ଏବଂ ନାକ କଟା ବୋଲି ଅନ୍ୟମାନଙ୍କ ଆଗରେ ତୁ ଅପମାନିତ ହେବୁ। ତେବେ କ'ଣ କରିବା ଉଚିତ? ଏଇଆ ଉଚିତ, ମୁଁ ଯାହା କହୁଛି ତୁ ମୋତେ ଫଲୋ କର, ମୋ କଥା ମାନ। ତୁ ଗାଁରେ ଯାଇକି କହ, ମୁଁ ନାକ କାଟିବା ପରେ ମୁଁ ଈଶ୍ୱରଙ୍କ ଦର୍ଶନ ପାଇଲି, ସାନ୍ନିଧ୍ୟ ପାଇଲି, ଈଶ୍ୱରଙ୍କୁ ମୋର ମନର କଥା କହିଲି, ମୋର ଆବେଗ ଜଣେଇଲି। ଲୋକଟିକୁ ଏ ଉପାୟଟି ସହଜ ଲାଗିଲା ଏବଂ ଉଚିତ ଲାଗିଲା। ସେ ସେଇ କଥାରେ ଯାଇ ଗାଁ ସାରା ସମସ୍ତ ଲୋକଙ୍କୁ କହିଲା ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ବୁଝିପାରୁଥିବେ ଯେ ଗାଁର ସମସ୍ତ ଲୋକ ଏଇ ଭୁଲ ବାଟରେ ଯାଇ ନିଜର ନାକକୁ ହରାଇ ବସିଲେ, ବରଂ ଈଶ୍ୱରର ସାନ୍ନିଧ୍ୟ ପାଇଲେ ନାହିଁ, ଈଶ୍ୱରଙ୍କ ଦର୍ଶନ ପାଇଲେ ନାହିଁ। ତ ଏସବୁ କ'ଣ ଈଶ୍ୱରଙ୍କର ଭୁଲ? ଏଇସବୁ ପାଇଁ କ'ଣ ଆମେ ଈଶ୍ୱରଙ୍କୁ ଦାୟୀ କରିପାରିବା? କାହିଁକି ଦାୟୀ କରିବା? କେବେ ତ ଈଶ୍ୱର ଆସିକି ଆମକୁ କହିନାହାନ୍ତି ଯେ ତୁମେ ମୋ ପାଇଁ ନାକ କାଟିଦିଅ ବୋଲି। କେବଳ ଆମେ ନିଜର ଏଇ କ୍ଷୀଣ ବୁଦ୍ଧି ପାଇଁ, ଅଳ୍ପ ବୁଦ୍ଧି ପାଇଁ, ସରଳ ପଣିଆ ପାଇଁ ଠକି ଯାଇ ଅନ୍ୟ ପାଖରେ ନିଜର ବୁଦ୍ଧିକୁ, ବିବେକକୁ ବିକ୍ରି କରିଦେଇ ନିଜର ନାକକୁ ହରେଇ ବସିଲେ। ତେବେ ଏ ଦୋଷ ଈଶ୍ୱରଙ୍କର ନୁହଁ, ଈଶ୍ୱର କେବେ କହିନାହାନ୍ତି, ବରଂ ଇଏ ଦୋଷ ଆମର। ତେଣୁ ଈଶ୍ୱରଙ୍କୁ ଦୋଷ ଦେବା କେମିତି ବା କାହିଁକି? ଈଶ୍ୱର କାହିଁକି ବୁଝିଲେନି? ତେବେ ସେ କଥା ନିଶ୍ଚୟ ମୁଁ ଅନ୍ୟ ଏକ ଭିଡ଼ିଓରେ କହିବି। ମନ୍ଦିର ଭିତରେ ଠାକୁରଙ୍କ ଆଖି, ସୁନାର ଆଖିକୁ ଚୋର ତାଡ଼ି ନିଏ, ସୁନାର ମୁକୁଟକୁ ଚୋରି କରିନିଏ, ସେତେବେଳେ ଈଶ୍ୱର କାହିଁକି ତାକୁ ଅଟକେଇ ପାରନ୍ତି ନାହିଁ? ସେଇଠି ଠାକୁର କାହିଁକି ଅଟକେଇ ପାରନ୍ତି ନାହିଁ? ଏ କଥା ମୁଁ ଅନ୍ୟ ଏକ ଭିଡ଼ିଓରେ କହିବି, ନିଶ୍ଚିତ ଭାବରେ ଅପେକ୍ଷା କରିବେ। ତେବେ ଆଜିର ଟପିକ୍ ଥିଲା ଯେ ଆମେ କାହିଁକି ଏଇଭଳି ଜାଲରେ ଫସି ଯାଉଛନ୍ତି, ମୁଁ ଆପଣମାନଙ୍କୁ କହିଲି। ଇଏ ଆମର ଅଜ୍ଞତା, ଆମେ ଭୁଲ ବାଟରେ ଯାଉ, ଆମେ ବେଲ ଭାବିକି ଶିମୁଳି ଗଛକୁ ପୂଜା କରି ବସୁ, ଆମେ ଗାଈ ଭାବିକି କୌଣସି ମଇଁଷିକି ପୂଜା କରି ବସୁ। ଅର୍ଥାତ୍ କହିବାର କଥା ଏଇଆ, ଆମେ ପ୍ରକୃତ ଜାଗାକୁ ଗଲେ ପ୍ରକୃତ ଜିନିଷ ହିଁ ପାଇବା। ଆମେ ଯଦି ଆଳୁ ଦୋକାନକୁ ଯାଇ ସିମେଣ୍ଟ ଖୋଜିବା ତେବେ କେମିତି ପାଇବା? ତେବେ ଏଥିରେ ଆମେ କେମିତି ଈଶ୍ୱରଙ୍କୁ ଦୋଷ ଦେବା ଏବଂ ସମସ୍ତ ସନ୍ଥଙ୍କୁ ସାଧୁଙ୍କୁ ଦାୟୀ କରିବା? ତେବେ ଏଇଭଳି କେତେକ ଠକ, କେତେକ ବର୍ବର, କେତେକ ମଣିଷ ରୂପୀ ରାକ୍ଷସଙ୍କ ପାଇଁ ଆମେ ସମସ୍ତ ସନ୍ଥଙ୍କୁ ଦାୟୀ କରିପାରିବା ନାହିଁ, ସମସ୍ତ ସାଧୁଙ୍କୁ ଦାୟୀ କରିପାରିବା ନାହିଁ। ତେବେ ଏ ବିଚାର ଥିଲା ମୋର, ଆପଣଙ୍କ ବିଚାର ନିଶ୍ଚୟ ଜଣାଇବେ। ଆପଣଙ୍କର ବିଚାରରେ କ'ଣ ଠିକ୍ କ'ଣ ନାହିଁ ଭୁଲ, ଆପଣଙ୍କ ସହିତ ଘଟିଥିବା ଘଟଣା, ଆପଣଙ୍କ ସାମ୍ନାରେ ଘଟିଥିବା ଘଟଣାକୁ ଜଣାଇବେ। ନିଶ୍ଚିତ ଭାବରେ ମୁଁ ଖୁସି ହେବି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ କଥାକୁ ନେଇକି ପୁଣି ଆସିବା, ପୁଣି ବିଚାର କରିବା, ପୁଣି ଏକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା, କିଛି ଶିଖିବା, କିଛି ଶିଖେଇବା। ଆପଣମାନଙ୍କ ସାମ୍ନାରୁ ମଧ୍ୟ, ଆପଣମାନଙ୍କ ପାଖରୁ ମଧ୍ୟ କିଛି ଶିଖିବାର ଆଶା ଅଛି। ତେବେ ଏ ଭିଡ଼ିଓକୁ ସେୟାର କରନ୍ତୁ ସେଇମାନଙ୍କ ପାଖକୁ ଯେଉଁମାନେ ଆଜି ବି ଏଇ କଥାକୁ ବିଶ୍ୱାସ କରୁଛନ୍ତି ଯେ କିଛି ଠକମାନଙ୍କ ପାଖକୁ ଯାଇକି ସେମାନେ ଈଶ୍ୱରକୁ ଦୋଷ ଦେଉଛନ୍ତି, ଈଶ୍ୱରଙ୍କ ନାମରେ ନାନା କୁତ୍ସାରଟନା କରୁଛନ୍ତି, ଈଶ୍ୱର କାହାନ୍ତି ବୋଲି ପ୍ରଶ୍ନ ପଚାରୁଛନ୍ତି। ତେବେ ଈଶ୍ୱରଙ୍କୁ ତୁମେ ଖୋଜିବା ଜାଗାକୁ ଯାଅ, ନିଶ୍ଚିତ ଭାବରେ ଈଶ୍ୱର ପାଇବ। ଈଶ୍ୱର ଭକ୍ତିରେ ମିଳନ୍ତି, ଭକ୍ତିରେ ଯେଉଁ ଶକ୍ତି ଅଛି ଈଶ୍ୱର ସେଇଠି ଦେଖାଦେବେ, ସେଇଠି ସାନ୍ନିଧ୍ୟ ପାଇବେ। କିନ୍ତୁ ତାକୁ ଛାଡ଼ିକି ଆମେ ଯେଉଁ ସହଜରେ ସହଜଲବ୍ଧ ବା ସହଜରେ ପାଇବାର ଯେଉଁ ମୋହରେ ଆମେ ପଡ଼ିଯାଉଛନ୍ତି, ସେଥିରେ କେବେ ଈଶ୍ୱର ମିଳିବେ ନାହିଁ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ଏଇଠି ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ନୂଆ କଥା ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ ସମସ୍ତଙ୍କୁ।